ଦରଦାମ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ଓଡ଼ିଶାବାସୀ ଏବଂ ଦେଶବାସୀଙ୍କ ପିଠିରେ ଚାବୁକ ମାରୁଛି କେନ୍ଦ୍ର। ଅନ୍ତର୍ଜାତିକ ସ୍ତରରେ ପେଟ୍ରୋଲ ଡିଜେଲ ଦର କମ୍ ଥିଲେ ବି ଦେଶ ଏବଂ ରାଜ୍ୟରେ କାହିଁକି ବଢୁଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ହୋଇଛି। 26 ଲକ୍ଷ କୋଟି ଟଙ୍କା ଦର ବୃଦ୍ଧି କରି ଲୋକଙ୍କ ପକେଟରୁ ଅର୍ଥ ଲୁଟିଛି କେନ୍ଦ୍ର ସରକାର। ପାଞ୍ଚଟି ରାଜ୍ୟରେ ନିର୍ବାଚନ ସରିଲା ପରେ ଦର ବୃଦ୍ଧି କରିଛନ୍ତି। ଭାରତବର୍ଷ ଇତିହାସରେ ଏମିତି ଦର କେବେ ବି ବୃଦ୍ଧି ହୋଇନାହିଁ। ଆସନ୍ତା 7 ତାରିଖ ଦିନ ଭୁବନେଶ୍ୱରରେ ମହଙ୍ଗାଇ ମୁକ୍ତ ଭାରତ ଆନ୍ଦୋଳନ କରିବ କଂଗ୍ରେସ।
ବିଜେପି କହୁଛି କଂଗ୍ରେସ ମୁକ୍ତ ଭାରତ, ଆମେ କିନ୍ତୁ କହିବାକୁ ଚାହୁଁ ମହଙ୍ଗାଇ ମୁକ୍ତ ଭାରତ। ଏବଂ ଆଗାମୀ 7 ତାରିଖରେ ଭୁବନେଶ୍ୱରରେ ଆମେ ମହଙ୍ଗାଇ ମୁକ୍ତ ଭାରତର କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଆମେ ଆହ୍ୱାନ ଦେଉଛୁ ଓଡ଼ିଶାବାସୀଙ୍କୁ, ସାଧାରଣ ବର୍ଗଙ୍କୁ, ବିଭିନ୍ନ ସଂଗଠନକୁ, ଆସନ୍ତୁ ଏକାଠି ହେବା ଏବଂ ଏ ଦରଦାମ ବୃଦ୍ଧିର ଯେଉଁ କଷାଘାତ, ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଏ ହେଉଛି ଆଜିର ପ୍ରେସ୍ କନଫରେନ୍ସର ଆମର ବାର୍ତ୍ତା।